ବନ୍ଧୁଗଣ, ଆଜି ବୁଲିବା ଜେନାପଦା ପଣା ସଂକ୍ରାନ୍ତି ଝାମୁ ଯାତ୍ରା ଉପଲକ୍ଷେ କାଳିଶୀ ନିଆଁରେ ଚାଲୁଥିବା ଆଉ କୁକୁଡ଼ା ଉଡ଼ା, ଯୋଉଟାକି ବହୁତ ପୂର୍ବପୁରୁଷରୁ ଚାଲି ଆସୁଛି। ବାବୁ ମୂଷା, ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି। ଯାଉଛୁ ଆମେ ଜେନାପଦା ଝାମୁ ଯାତ୍ରାକୁ। କିଛି ଇନଷ୍ଟାରେ ମେସେଜ ଯାଇଥିଲା, ଭାଇ, ଜେନାପଦା ଝାମୁ ଯାତ୍ରା ଭିଡ଼ିଓ ଥରେ ହଉ। ଯିଏ ବି ମେସେଜ କରିଛି, ଭାଇ, ଲଭ୍ you. ମୋ ଭାଇ ଡେରି ନ କରି ଫଟଫଟି ଗାଡ଼ି ଜୋରେ ଦୌଡ଼ କରି ସିଧା ପହଞ୍ଚିଗଲେ ଆସି ଜେନାପଦାରେ। ଭାଇ, ଫାଷ୍ଟ ଦେଖିଲୁ କିଛି ଭାଇ ଆମର ସେବା କରୁଛନ୍ତି ପଣା ସରବତର। ଭାଇ, ଡେରି କାହିଁକି? ଗୋଟେ ଗୋଟେ ଗ୍ଲାସ ଆମେ ବି ମାରିଦେଲୁ।
Sorry ass DJ.
ଭାଇ, ମୁଁ ଠିକ ଟାଇମରେ ପହଞ୍ଚିଲେ। ଦେଖିପାରୁଥିବେ, ହବାକୁ ଯାଉଛି। ସବୁ ଜିନିଷର ଭିଡ଼ିଓ କରିବା, ଫୁଲ ଏନ୍ଜୟ କରିବା। ଭାଇ, ମୋ ସବୁଠୁ ଖୁସି ଲାଗିଲା, ଜେନାପଦା ଫ୍ରେଣ୍ଡସ୍ କ୍ଲବ ସବୁ ବର୍ଷ ପଣା ସଂକ୍ରାନ୍ତି କିଛି ନା କିଛି ଗୋଟେ ଦିଅନ୍ତି। ଏ ବର୍ଷ ଫଳମୂଳ କାଟିକି ଦଉଛନ୍ତି। ଏତେ ଖରାରେ ଫଳମୂଳ ଦବା, ତାଠୁ ଆଉ ପୁଣ୍ୟ କାମ କଣ? ଏଇ ମୋ ନାନୀ, ସେଇଠି କିଛି ସାନ ଇନଷ୍ଟା ଫ୍ୟାମିଲି ବି ଦେଖାଗଲା। ତାରି ପାଖରେ ମୋ ଟାଉଟରେ ସାଙ୍ଗ ରମେଶ ବି ଦେଖାଗଲା। କହିଲା, ସାଙ୍ଗ, ଯିବା ମାଲ ପିଇବା। ମୁଁ କହିଲି, ଚାଲ ସାଲା। ଯେମିତିକି ଦେଖିପାରୁଥିବେ, ଦିନରେ ପୁରା ଖାଲି, ରାତିରେ ଫୁଲ ଘୋଘା। ଷ୍ଟଲ ସହିତ ନାଚ ପାଟି 3 ଦିନ ଯାକ ପଡେ। ଏଇ ମୋ ସେଇଠି ଜଣେ ଭାଇ ଦେଖାଗଲେ, ବହୁତ ମନା କଲା ପରେ ମୋମୋସ ଖାଇବାକୁ ଦେଲେ। ଭାଇ, ମୁଁ ଯେମିତି ଦେଖିପାରୁଥିବେ, ଯେମିତି ଟାଇମ ଗଡୁଛି ସେମିତି ଭିଡ ମାଡୁଛି। ଏତିକିରେ ଆଉ କିଛି ଭାଇ ଦେଖାଇଲେ, କହିଲେ, ଭାଇ, ତମ ସବୁ ଭିଡିଓ ଦେଖୁଛୁ। ଯେମିତିକି ଦେଖିପାରୁଥିବେ, କାଳିଶୀ ଝାମୁଆଙ୍କ ସହିତ ତାଙ୍କ ଗାଧୁଆ ପୂଜା କାମ ସାରିକି ଆସିଲେଣି ଚାଲିବାକୁ। ଭାଇ, ମୋ ନିଆଁରେ ଚାଲିଲା ପରେ ସିଧା ଆସିଲେ ହାରି କୁକୁଡ଼ା ଉଡ଼ିଆ ଜାଗାକୁ। ଏଠି ଯିଏ ବି ମାନସିକ କରିଥିବ ଉଡ଼ିବାକୁ, ସେମାନେ ଉଡ଼େଇବେ, ଯିଏ ପାଇଲେ ସିଏ ନେବେ। ବହୁତ ଭିଡ଼, ବହୁତ ଭଲ। ତମ ଗରିବ ଫ୍ୟାମିଲି ଯଦି ହୃଦୟରେ ଭଲ ଲାଗିଲା, ଜେନାପଦା ଯିଏ ବି ଯୋଉଠି ଦେଖୁଛନ୍ତି ପାଖାପାଖି, ପ୍ଲିଜ ଗୋଟେ ଷ୍ଟୋରି, ଦି ଚାରିଟା ସେୟାର। Thank you so much Dost, love you all. ଆଉ ଆମର ଇନଷ୍ଟା ଫ୍ୟାମିଲି ସବୁ ଦେଖାଇଥିଲେ।